ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ରିଷଭ ପନ୍ତଙ୍କର 30 ଡିସେମ୍ବର ସକାଳ ପ୍ରାୟ 5:30 ସମୟରେ ଏକ ବଡ଼ ଦୁର୍ଘଟଣା ହୋଇଥିଲା। ଏହାପରେ ରିଷଭ ପନ୍ତଙ୍କର ଡକ୍ଟରମାନେ ତାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରିଷଭପନ୍ଥ ଆଉ କେବେ ଖେଳିପାରିବେ ନାହିଁ କ୍ରିକେଟ। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଖବରଟି କ'ଣ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ରିଷଭପନ୍ଥ 30 ଡିସେମ୍ବର ସକାଳୁ ତାଙ୍କର ଘରକୁ ବାହାରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ସହ ଏକ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥିଲା। ରିଷଭ ପନ୍ତଙ୍କର ଭାଗ୍ୟ ବହୁତ ଭଲ ଥିବାରୁ ସେ ସେହି ଖତରନାକ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଥିଲେ, ନହେଲେ ଏତେ ଭୟଙ୍କର ଆକ୍ସିଡେଣ୍ଟରୁ ବଞ୍ଚିବା ପୁରା ଅସମ୍ଭବ ଥିଲା। ଏହାପରେ ରିଷଭ ପନ୍ତଙ୍କୁ ଡେରାଡୁନର ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ପରେ ଡକ୍ଟରମାନେ ଏକ ବଡ଼ ବୟାନ ଦେଇଛନ୍ତି। ସେମାନେ କହିଛନ୍ତି, ରିଷଭପନ୍ଥ ଆଗକୁ ଆସୁଥିବା 2023 ଆଇପିଏଲ୍ରେ ଖେଳିପାରିବେ ନାହିଁ। ଏବେ ଦିଲ୍ଲୀର ଅବସ୍ଥା କ'ଣ ହେବ, ଏହା ସମୟ କହିବ। ତେବେ 2023 ଆଇପିଏଲ୍ରୁ ରିଷଭ ପନ୍ତ ପୁରା ବାହାର ହୋଇସାରିଛନ୍ତି। ଏହା ମଧ୍ୟ ଶୁଣିବାକୁ ମିଳୁଛି, ଆଗକୁ ଆସୁଥିବା 2023 ୱାର୍ଲଡ କପ୍ରୁ ମଧ୍ୟ ସେ ବାହାର ହୋଇପାରନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କ ମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ କ୍ରିକେଟର ଜଣେ ଯଦି ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।